ନା ଟିକେ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନାୟକପଡ଼ା ଗ୍ରାମରୁ ଆସିଛି ମୁଁ।
ହଉ, ଆପଣ କ'ଣ ଭାବରେ ଭାବଗ୍ରାହୀକି ଡାକିଛନ୍ତି, କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଘଟଣା ଭାବଗ୍ରାହୀ ତ ନ ଡାକିଲେ ଆସି ହେବନି, ଏଇଟା ମୁଁ ମାନେ ଅଙ୍ଗେ ଲିଭେଇଛି। ଗତ ଏଇ ନୂଆ ବର୍ଷ ଉପଲକ୍ଷେ ମୁଁ ବେଲଗୁଣ୍ଠାରେ ଗୋଟେ ବ୍ୟବସାୟ କରୁଛି। ସେଇଠି ବ୍ୟବସାୟୀ ବନ୍ଧୁମାନେ କହିଲେ ଚାଲ ପୁରୀ ବୁଲିଯିବା। ମୁଁ କହିଲି ହଉ ଠିକ୍ ଅଛି ଯିବା। 2ଟା ବସ୍ କରାହେଇଥିଲା। ହେଲେ ଯେଉଁମାନେ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ସେମାନଙ୍କୁ ମୁଁ ଯିବା ପାଇଁ ଅନୁରୋଧ କଲି, ସେମାନେ ଗଲେ, କିନ୍ତୁ ମୁଁ ଆସିପାରିଲିନି। ସେଦିନ ଘରେ ଏମିତି ଗୋଟେ ପରିସ୍ଥିତି ହେଲା, ମୁଁ ଆସିପାରିଲିନି। କିନ୍ତୁ ଆଜି ମୁଁ ଯେ ଆସିକି ପହଞ୍ଚିଲି, ମୋର ଆସିବାର କିଛି ପ୍ରୋଗ୍ରାମ୍ ନଥିଲା। ଆଜି ଝିଅର ପରୀକ୍ଷା ଛତ୍ରପୁରରେ, ତାକୁ ମୁଁ ଛାଡ଼ିକିରି ଆସିଛି। ଆଜି ସେ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛି। ଘରେ ସ୍ତ୍ରୀ କହିଲେ ଆଉ ମୁଁ 2-3 ଥର ସ୍ୱପ୍ନ ଦେଖିଲିନି, ତୁମେ ଯାଅ ଟିକେ ବୁଲିକିରି ଆସ। ମୁଁ ଆସିଲି ହେରି ଆଜି ଦେଖିବା ପାଇଁ ଜଗନ୍ନାଥ।
ଅନୁଭୂତି ସୁଯୋଗ ମିଳିଥିଲା, କିନ୍ତୁ ଅନୁଭୂତି କହିଲେ ଯେ ଯୋଗ ମିଳିଲେ ଦର୍ଶନ ମିଳେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସକାଳେ ଉଠିଲେ ଦେଖେ, ମୋବାଇଲରେ ଦେଖେ ମଧ୍ୟ। ସନ୍ଧ୍ୟାବେଳେ ତ ବ୍ୟବସାୟ କରୁଛି, ରାତିରେ ଘରକୁ ଗଲେ ସନ୍ଧ୍ୟାବେଳେ ଦେଖେ, ରାତିରେ ଶୋଇଲା ବେଳେ ବନ୍ଦ କରିକି ଦେଖେ ଜଗନ୍ନାଥ ଟିଭି।
ବ୍ୟବସାୟୀଙ୍କ ଭିତରେ ମଧ୍ୟ ଚିନ୍ତା ଥାଏ ପ୍ରଭୁଙ୍କର ଟିକେ କୃପା ମିଳିବ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।